କୋଟି ଟଙ୍କା ପାଇଁ ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ। କେବଳ ଟଙ୍କା ପାଇଁ ପାଣ୍ଡିଆନ ପାଣ୍ଡିଆନ ଜପ କରୁଛନ୍ତି ବିଜେଡି ନେତା। ଭିକେ ପାଣ୍ଡିଆନଙ୍କ ପାଇଁ ଆଜି ବିଜେଡି ସବୁଠୁ ବଡ଼ ଧନୀ ରାଜନୈତିକ ପାର୍ଟି। ଭିକେ ପାଣ୍ଡିଆନ ବିଜେଡି ଛାଡ଼ିଲେ ଦଳରୁ ଚାଲିଯିବେ ମା ଲକ୍ଷ୍ମୀ, ଦଳ ହେବ ଲକ୍ଷ୍ମୀ ଛଡ଼ା। ପଇସା କ୍ୟା ନ କରେ କାମ, ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଆଉ ସେହି ପଇସା ପାଇଁ ଏବେ ବିଜେଡି ଦଳରେ କମ୍ପନ ସୃଷ୍ଟି ହୋଇଛି। 700 କୋଟି ଟଙ୍କା ପାଇଁ ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ ବୋଲି ଅନୁମାନ କରାଯାଉଛି। ନଚେତ୍ ଭିକେ ପାଣ୍ଡିଆନଙ୍କ ପାଇଁ ଏତେ ହୀନସ୍ତା ହେବା ପରେ ବି ନବୀନ ପଟ୍ଟନାୟକଙ୍କ ପରି ଚାଲାକ ବ୍ୟକ୍ତି ତାଙ୍କୁ ଛାଡ଼ି ପାରୁନାହାନ୍ତି କାହିଁକି? କଥା ହେଉଛି, ବିଜେଡି ଦଳ ପାଖରେ ଏବେ ଅଛି 625 କୋଟି ଟଙ୍କା। ଗତ ନିର୍ବାଚନରେ ଦଳ 415 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଅର୍ଥାତ୍ ଦଳ ପାଖରେ ଆହୁରି ଗୋଟେ ସାଧାରଣ ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ଯଥେଷ୍ଟ ଟଙ୍କା ଅଛି। ଆଉ ସେହି ଟଙ୍କା କୁଆଡ଼େ ଏବେ ବି ଭିକେ ପାଣ୍ଡିଆନଙ୍କ ହେଫାଜତରେ ଅଛି। ତେଣୁ ଏଥିପାଇଁ ଭିକେ ପାଣ୍ଡିଆନ ଏବେ ବି ବିଜେଡିର ମୁଖିଆ ଭଳି ଲାଗୁଛନ୍ତି। 2024 ନିର୍ବାଚନରେ ବିଜୁ ଜନତା ଦଳ 415 କୋଟି 21 ଲକ୍ଷ 25,164 ଟଙ୍କା ଖର୍ଚ୍ଚ କରିଛି। ବିଜେଡି ଦଳୀୟ ପ୍ରଚାର ପାଇଁ 277 କୋଟି ଟଙ୍କା ଖର୍ଚ୍ଚ କରିଛି। ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବାବଦରେ 138 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ନିର୍ବାଚନୀ ବ୍ୟୟ ପରେ ବିଜେଡି ପାଖରେ ଆହୁରି 625 କୋଟି 7 ଲକ୍ଷ ଟଙ୍କା ରହିଛି। ଦଳୀୟ ପ୍ରଚାର ପାଇଁ 47 କୋଟି 14 ଲକ୍ଷ ଟଙ୍କା, ନିର୍ବାଚନୀ ପ୍ରଚାର ସାମଗ୍ରୀ ବାବଦରେ 32 କୋଟି 65 ଲକ୍ଷ ଟଙ୍କା, ତାରକା ପ୍ରଚାରକ ପାଇଁ ହେଲିକପ୍ଟର ନିମନ୍ତେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ବଳକା ରହିଥିବା ଟଙ୍କା ପାଇଁ ହିଁ ବିଜେଡି ନେତାମାନେ ଇଚ୍ଛା ନଥିଲେ ବି ପାଣ୍ଡିଆନ ପାଣ୍ଡିଆନ ବୋଲି ଜପୁଛନ୍ତି। ଆଗାମୀ ଦିନରେ ଯାହାକୁ ଟଙ୍କା ନ ମିଳେ, ସେ ନିଶ୍ଚିତ ବିଦ୍ରୋହ କରିବ। ଧୀରେ ଧୀରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତାକୁ ନେଇ ନବୀନ ପଟ୍ଟନାୟକ ଚିନ୍ତାରେ ପଡ଼ିବା ମଧ୍ୟ ସ୍ୱାଭାବିକ। 24 ନିର୍ବାଚନରେ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ପରାସ୍ତ ହୋଇଥିଲା। ବିଜେଡି ନେତା, ବିଜେପି ନେତା, କଂଗ୍ରେସ ନେତା ଓ ରାଜନୈତିକ ସମୀକ୍ଷକମାନେ ଏହାକୁ ସ୍ୱୀକାର କରୁଛନ୍ତି। ବିଜେପିର ଅସ୍ମିତା ପ୍ରସଙ୍ଗ କେବଳ ପାଣ୍ଡିଆନଙ୍କ ପାଇଁ ଜୋର ଧରିଥିଲା। ତଥାପି ବି ପାଣ୍ଡିଆନଙ୍କୁ ବିଜେଡି ଛାଡ଼ି ପାରୁନାହିଁ, କାହିଁକି ନା ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡି ଧନୀ ଦଳ ହୋଇପାରିଛି। ଗତ ନିର୍ବାଚନରେ ଦଳ 415 କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ 625 କୋଟି ଟଙ୍କା ବଳକା ରଖିପାରିଛି। ବିନା ଟଙ୍କାରେ ବିଜେଡି ସଂଗଠନ ଆଗେଇ ପାରିବ ନାହିଁ। ତେଣୁ ପାଣ୍ଡିଆନଙ୍କ ହାତ ଛାଡ଼ି ନବୀନ ପଟ୍ଟନାୟକ ଓ ବିଜେଡି ନିଜକୁ ଅକଳରେ ପକାଇବାକୁ ଚାହୁଁନାହାନ୍ତି। ଦଳୀୟ ଆକାଉଣ୍ଟରେ ଏହି ଟଙ୍କା ଥିଲେ ବି ଖର୍ଚ୍ଚ କେବଳ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହୁଏ ବୋଲି କୁହାଯାଏ। ତେଣୁ ଭିକେ ପାଣ୍ଡିଆନଙ୍କ ହାତରୁ ଏସବୁ ଟଙ୍କା ଏମିତି ଅଣାଯିବ, ତାକୁ ନେଇ ବିଜେଡି ଭିତରେ ଚର୍ଚ୍ଚା ଚାଲିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।